ବହୁତ ଭଲ ଲାଗୁଛି ଘରେ ବସି କରିବା ପାଇଁ, କାହିଁକିନା ଦେଖନ୍ତୁ, ବାହାରେ ଯାଇ ଆମେ 12 ଘଣ୍ଟା ଡ୍ୟୁଟି କରିବାଠୁ ଏଠି 8 ଘଣ୍ଟା ଡ୍ୟୁଟି କଲେ ମଧ୍ୟ ବହୁତ ଭଲ।
ବହୁତ ଭଲ। ସାରା ଲୋକଙ୍କର ବହୁତ ସାରା କଥା ଆସୁଛି କି ଅଗରବତୀ ବିଜନେସ୍ ଏକ ଲାଭଦାୟକ ବିଜନେସ୍ ନୁହଁ, କମ୍ପାନୀ ବାଇବ୍ୟାକ୍ରେ କହିକି ଠକି ଦେଉଛନ୍ତି, ନେଉନାହାନ୍ତି, କମ୍ପାନୀ ସର୍ଭିସ୍ ଦେଉନାହିଁ, ମେସିନ୍ ଇସ୍ୟୁ ହେଲେ କମ୍ପାନୀର ସର୍ଭିସ୍ ମିଳୁନାହିଁ। ସେଇ ବାବଦକୁ ନେଇକି ଆପଣଙ୍କ ମାନେ ରାୟ କ'ଣ?
ଆମେ କିନ୍ତୁ ଠିକ୍ ସର୍ଭିସ୍ ପାଉଛେ, ମେଟେରିଆଲ୍ ଠିକ୍ ସମୟରେ ଆମର ଆସୁଛି। ତଥାପି ସେଟା ତ ସିଚୁଏସନ୍ ନେଇକି ମଧ୍ୟ କିଛିଟା ପ୍ରୋବ୍ଲେମ୍ ରହୁଛି ମେସିନ୍ର, ତଥାପି ଆମେ ସେଟା ସଂଶୋଧନ ସେ ଆସିକି କରୁଛନ୍ତି।
ଆଚ୍ଛା, ଆପଣ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିକା ସମୟର ପ୍ରତ୍ୟେକ ଯୁବପିଢ଼ି ଚାହାନ୍ତି ନିଜର କିଛି ଆରମ୍ଭ କରିବା ପାଇଁ, ହେଲେ ମାର୍କେଟରେ ବିଭିନ୍ନ ପ୍ରକାର ବ୍ୟବସାୟ ଅଛି, ଆଉ ସେ ବ୍ୟବସାୟ ଭିତରୁ ବହୁତ ଲୋକ କନଫ୍ୟୁଜ୍ ହୁଅନ୍ତି, କେଉଁ ବ୍ୟବସାୟ ଭଲ, କେଉଁ ବ୍ୟବସାୟ ଖରାପ। ଆମେ ସେଇ ବିବାଦ ଭିତରୁ ଗୋଟେ ବ୍ୟବସାୟ ଘିନି ଆସିଛୁ। ଦେଖିପାରୁଥିବେ ଅଗରବତୀ ମେକିଂ ମେସିନ୍, ଯାହାକି ଅଗରବତୀ ବ୍ୟବସାୟ କିମ୍ବା ଧୂପକାଠି ବ୍ୟବସାୟ, ଯାହାକି ଆପଣ ଶ୍ରୀ ଜଗନ୍ନାଥ ଅଗରବତୀ ପାଖରୁ ମେସିନ୍ ନେବେ, ର ମେଟେରିଆଲ୍ ନେବେ, ଘରେ ବସି ପ୍ରଡ଼କ୍ସନ୍ କରି କମ୍ପାନୀକୁ ବାଇବ୍ୟାକ୍ରେ ଦେଇପାରିବେ, ମାର୍କେଟରେ ବି ସେଲ୍ କରିପାରିବେ। ତ ସର୍ବପ୍ରଥମେ ତ ଆପଣମାନେ ମୋତେ ପଚାରିବେ, ଜିତେଶ ଭାଇ, ଆଜିକା ସମୟର ବହୁତ ବିବାଦରେ ଅଛି ଅଗରବତୀ ବ୍ୟବସାୟ, ଫେର୍ ବି ଆପଣ ଏଇ ରିଲେଟିଭ୍ ଭିଡ଼ିଓକୁ ପ୍ରମୋଟ୍ କରାଉଛନ୍ତି କ'ଣ ପାଇଁ? ଆର ରିଜନ୍ ସର୍ବପ୍ରଥମେ କହି ରଖୁଛି ଗାଇସ୍, ମୁଁ ଯେଉଁଠିକି ବି ଯାଏ ଭେରିଫାଏ କରେ ପ୍ରକୃତରେ କ'ଣ ସେଇ ଜାଗାରେ ଯେଉଁ କଷ୍ଟମର ମାନେ ସେ ମେସିନ୍ ପକାଇଛନ୍ତି ସତରେ ପ୍ରଫିଟବୁଲ୍ ଅଛନ୍ତି, ସତରେ କ'ଣ କାମ କରିପାରୁଛନ୍ତି, ଆର ରିଆଲିଟି କେତେ। ମୁଁ ସବୁ ପ୍ରକାର ଇନଫର୍ମେସନ୍ ନେଲା ପରେ ହିଁ ମୁଁ ଭିଡ଼ିଓଟି ଅପଲୋଡ଼ କରିଥାଏ। ଆପଣଙ୍କ ମତାମତ ନିଶ୍ଚିତ ଏଇ ଭିଡ଼ିଓରେ କମେଣ୍ଟ କରନ୍ତୁ। ସର୍ବପ୍ରଥମେ କହି ରଖୁଛି ତ ଶ୍ରୀ ଜଗନ୍ନାଥ ଅଗରବତୀର ପ୍ରୋପାଇଟର ଆମ ପାଖରେ ଅଛନ୍ତି, ଆମେ ତାଙ୍କ ପାଖରୁ ଲାଇକ୍ ତାଙ୍କର ଆଡ୍ରେସ୍ ବିଷୟରେ ଡିଟେଲ୍ସ ଜାଣିବୁ। ତା ସହିତ କିଛି ଯୁବପିଢ଼ି ମିଶି ବ୍ୟବସାୟ ଆରମ୍ଭ କରିକି ବି ଏଠି ମାର୍କେଟରେ ଯାଇକି ସପ୍ଲାଏ କରୁଛନ୍ତି। ସାର୍ ନମସ୍କାର।
ନମସ୍କାର ସାର୍।
ସାର୍, ସର୍ବପ୍ରଥମେ ତ ଆପଣଙ୍କ ପରିଚୟ, ଆପଣଙ୍କ ଫାର୍ମର ନାଁ ଆଉ ଏଠିକାର ଆଡ୍ରେସ୍।
ମୋର ପରିଚୟ ହେଉଛି, ମୋ ନାମ ହେଉଛି ମନ୍ମଥ କୁମାର ଗିରି, ଆଉ ଟିକେ ଆଡ୍ରେସ୍ ହେଉଛି ସିଙ୍ଗିଲା ବସ୍ତା, ବାଲେଶ୍ୱର। ଶ୍ରୀ ଜଗନ୍ନାଥ ଅଗରବତୀ।
ଶ୍ରୀ ଜଗନ୍ନାଥ ଅଗରବତୀ। ତ ଆମେ ଯଦି ଦେଖିବା, ଆଜିକା ସମୟର ମାର୍କେଟରେ ବହୁତ ବିବାଦ ଅଛି ଅଗରବତୀ ବ୍ୟବସାୟକୁ ନେଇକି, ଯେ କମ୍ପାନୀ ବାଇବ୍ୟାକ୍ରେ କହୁଛନ୍ତି, ମେସିନ୍ ବିକି ଦେଉଛନ୍ତି, ବାଇବ୍ୟାକ୍ରେ ପ୍ରଡ଼କ୍ଟ ନେଉନାହାନ୍ତି। ସେକେଣ୍ଡ କଥା, ମେସିନ୍ ବିକି ସାରିଲା ପରେ ସର୍ଭିସ୍ ଦେଉନାହାନ୍ତି। ଆପଣ କ'ଣ ସର୍ଭିସ୍ ଦିଅନ୍ତିନି ନା ବାଇବ୍ୟାକ୍ରେ ନିଅନ୍ତିନି? ଆପଣଙ୍କ ରିଆଲିଟି କ'ଣ?
ଯେଉଁମାନେ ସାର୍ କହୁଛନ୍ତି ଯେ କମ୍ପାନୀ ସର୍ଭିସ୍ ଦେବ, ସର୍ଭିସ୍ 100% ଆମେ ଦେଉଛୁ। ଏବଂ କମ୍ପାନୀ କିଛି ଲୋକ ଆମେ ଜାଣୁଛୁ, କିଛି ଲୋକ ଏମିତି କହୁଛନ୍ତି, ଶୁଣିବା କଥା ଯେ କମ୍ପାନୀ ଆମକୁ ଠକୁଛି, ଯେଉଁଟା ସାର୍ ଆଗରୁ କହୁଥିଲେ, କେହି କମ୍ପାନୀ କେବେ କାହାରିକି ଠକେ ନାହିଁ ସାର୍। ସର୍ଭିସ୍ ଯେଉଁ ପିଲାମାନେ ଗଲେ ସର୍ଭିସ୍ ଦେବାକୁ, ଯେଉଁ ଟ୍ରେନିଂ ଦେଇତେ ଗଲେ, ଟ୍ରେନିଂ ଦେବା ସମୟରେ ଭଲ ଭାବେ ଶିଖନ୍ତୁ ଯେ କେମିତି ଭାବରେ ସେ କେମିତି ଡାଇରେକ୍ଟ ସେଟିଂ କରୁଛନ୍ତି। ସେ ସେଟିଂଟା ଶିଖିଲେ ଏମିତି ତ ଭଲ ଭଲ ଇନକମ୍ କରୁଛନ୍ତି। ଏ ମେସିନ୍ ତ ବହୁତ ଜାଗା ନେଇଯାଉଛନ୍ତି। ମୋ କମ୍ପାନୀରୁ କମ୍ ସେ କମ୍ 50+ ମେସିନ୍ ଯାଇଛି। ମୋର ସାର୍ ଆକ୍ଚୁଆଲି ବାଇବ୍ୟାକ୍ ସିଷ୍ଟମ୍ ରହିଛି, ସପ୍ତାହକୁ ଗାଡ଼ି ଯାଉଛି। ଯେଉଁ କଷ୍ଟମର ନେଇଛନ୍ତି ମୋ ପାଖରୁ ମେସିନ୍ ନେଲେ, ନେଲା ପରେ ମୋର ସପ୍ତାହକୁ ଗାଡ଼ି ଯାଉଛି। ଗାଡ଼ିରେ ଯେଉଁ ଯେତିକି ତାଙ୍କ ର ମେଟାଲ ଦରକାର ସେଇ ହିସାବରେ ଦେଉଛୁ, ସେଇ ହିସାବରେ ନେଇ ଆସୁଛୁ ଏବଂ ସପ୍ତାହ ଭିତରେ ପେମେଣ୍ଟ ଦେଉଛୁ।
ମାନେ ଆପଣ କହୁଛନ୍ତି ଗାଇସ୍, କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ, ଦେଖିପାରୁଥିବେ ଆ ଭିତରେ କିଛିଟା ର ମେଟେରିଆଲ୍ ବ୍ୟବହାର ହେଇଛି, ଏ ଦେଖିପାରୁଥିବେ ଇଏ ର ମେଟେରିଆଲ୍ ଆସିଯାଉଛି। ମାନେ ଆଙ୍କ ପାଖରୁ ମେସିନ୍ ନେବେ, ଘରେ ବସି ପ୍ରଡ଼କ୍ସନ୍ ବନେଇବେ, ପ୍ରଡ଼କ୍ସନ୍ ବନେଇ ସାରିଲା ପରେ ଏମିତି ରେଡ଼ି ପ୍ରଡ଼କ୍ଟ ଦେଖିପାରୁଥିବେ, ଏଇଟା କିଲୋ ହିସାବରେ କମ୍ପାନୀକୁ ଫେର ରିଟର୍ନ ବିକିବେ, ଯେଟା ବାଇବ୍ୟାକ୍ରେ। ମାନେ କମ୍ପାନୀ ଗାଡ଼ି ଯିବ, ର ମେଟେରିଆଲ୍ ଦେଇ ଆସିବ ଆଉ ରେଡ଼ି ହେଇଥିବା ପ୍ରଡ଼କ୍ଟ ରିଟର୍ନ ପଳେଇ ଆସିବ କମ୍ପାନୀ ପାଖକୁ। ଦେନ୍ ଜାଣିବା ସାର୍, ଏଇ ମେସିନ୍ ଜଣେ ନେଲେ ଆପଣ ସର୍ଭିସ୍ କେମିତି ଦେଉଛନ୍ତି, କେତେ ବର୍ଷ ପର୍ଯ୍ୟନ୍ତ ଦେଉଛନ୍ତି?
ସର୍ଭିସଟା 3 ଟାଇମ୍ ଦେଉଛୁ ଏବଂ ଗୋଟେ ବର୍ଷ ୱାରେଣ୍ଟି ଦେଉଛୁ ମେସିନ୍ରେ।
ମାନେ ସର୍ଭିସ୍ 3 ଟାଇମ୍ ଦେଉଛନ୍ତି, ସେଟା ଫ୍ରି ଅଫ୍ କଷ୍ଟ?
ଆଜ୍ଞା।
ଆଉ 1 ଇୟର୍ ୱାରେଣ୍ଟି ଆସିଯାଉଛି।
ଆଜ୍ଞା।
ଆଉ ମେସିନ୍ ଯିଏ ନେଉଛନ୍ତି, ଇନଷ୍ଟଲେସନ୍ ସେଇଟା କେମିତି ରହୁଛି?
ସେଇଟା ଗୋଟିଏ ଦିନ ଭିତରେ କରୁଛୁ। ଯେଉଁଦିନ ଏଗ୍ରିମେଣ୍ଟ କରିଗଲେ ତା ପରଦିନକୁ ମେସିନ୍ ଯାଉଛି, ସେଇଦିନ ହିଁ ଟ୍ରେନର୍ ଯାଉଛନ୍ତି ଏବଂ ଟ୍ରେନର୍ ରହି ଦିନେ 2 ଦିନ ରହି ଟ୍ରେନିଂ ଦେଇକି ଆସୁଛନ୍ତି।
ମାନେ ସେମ୍ ଡେର ମେସିନ୍ ଇନଷ୍ଟଲେସନ୍, ଗୋଟେ ଦିନ 2 ଦିନ ଟ୍ରେନର୍ ରହିକି ସେ ଯିଏ ବି ଆପଣଙ୍କ ପାଖରୁ ମେସିନ୍ କିଣୁଛନ୍ତି ଆଉ ଟ୍ରେନିଂ ଦେଉଛନ୍ତି। ଆଚ୍ଛା, ଏବେ ଆମେ ଦେଖୁଛୁ ବାଇବ୍ୟାକ୍ ବୋଲି ଆମେ ଆଲୋଚନା କଲୁ, ଯେଭଳିଆ ମେସିନ୍ ଜଣେ ନେଇକି ଆପଣଙ୍କୁ ମେଟେରିଆଲ୍ ବିକିବେ, କିଛି ଏଗ୍ରିମେଣ୍ଟ ହେଉଛି?
ହଁ, 5 ବର୍ଷ ପାଇଁ ଏଗ୍ରିମେଣ୍ଟ ରଖିଛୁ।
ଯଦି ଜଣେ ଆପଣ ଯଦି ସାର୍ ମାସେ 2 ମାସ ପରେ ପ୍ରଡ଼କ୍ଟ ନ ନେଲେ କିମ୍ବା ଆପଣ ପ୍ରଡ଼କ୍ଟ ନେଇ ପେମେଣ୍ଟ ନଦେଲେ, ଜଣେ ଚାହିଁଲେ ସେ ଏଗ୍ରିମେଣ୍ଟ ଆଧାରରେ ଆପଣ ଉପରେ ଲିଗାଲି ଆକ୍ସନ୍ ନେଇପାରିବେ?
ସିଓର, ଲିଗାଲି ଆକ୍ସନ୍। ସେଇଥିପାଇଁ ତ ଆମେ ଏଗ୍ରିମେଣ୍ଟ କରୁଛୁ ଯେ କମ୍ପାନୀ ଭରସା ଏଇଥିପାଇଁ ଦିଏ, ଭରସା ଅଛି ବୋଲି ଏଗ୍ରିମେଣ୍ଟ କରୁଛୁ। ତେଣୁ ମୋର କୌଣସି ଅସୁବିଧା ନାହିଁ। ମୁଁ ବି ବାଇବ୍ୟାକ୍ ସିଷ୍ଟମ୍ ଦେଇ ଚାଲିଛି ଆଜି ଯାଏଁ ବି, ଭଲ ବି ଇନକମ୍ କରୁଛନ୍ତି ଯେଉଁମାନେ ମେସିନ୍ ନେଇଛନ୍ତି।
ସାର୍, କଟକ, ଭୁବନେଶ୍ୱର ଏତେ ବଡ଼ ବଡ଼ ସିଟି ଉପରେ ଆପଣ ଏଇ ମାନେ ଆପଣଙ୍କର ବିଜନେସ୍ ନ କରିକି ଗୋଟେ ରୁରାଲ୍ ଏରିଆ, କୋଷ୍ଟାଲ ଏରିଆ ଭିତରେ କରିବାର ରିଜନ୍ କ'ଣ ଆଉ କେତେ ଦୂର ଲୋକ ଆପଣଙ୍କ ପାଖରୁ ଆସିକି ମେସିନ୍ ନେଇଛନ୍ତି, ତା ଉପରେ ଡିଟେଲ୍ସ କ'ଣ?
ମୋର ଆକ୍ଚୁଆଲି ସାର୍ ଯାଇଛି ସାର୍, ଗୋଟିଏ ଆଠଗଡ଼ ଯାଇଛି, ତାପରେ ସୋର, ଭଦ୍ରକ, ଏପଟେ ମୟୂରଭଞ୍ଜ, ଏପଟେ ଭୋଗରାଇ, ବାଲିଆପାଳ, ଏମିତି ରହିଛି ସାର୍, ଯାଇଛି।
କେତେ କେତେ ମେସିନ୍ ସେଲ୍ କରିସାରିଲେଣି?
50+ ଯାଇଛି ସାର୍।
ବାଇବେକ୍ ମାସକୁ କେତେ ରିଟର୍ନ ଆସୁଛି ଆପଣଙ୍କ ପାଖରୁ, କେତେ କୁଇଣ୍ଟାଲ, କେତେ ଟନ୍?
କମ୍ ସେ କମ୍ ସବୁ ସପ୍ତାହକୁ ତ ଗାଡ଼ି ମୋର ଯାଉଛି, କେଉଁ ଦିନ ଆସୁଛି ସପ୍ତାହକୁ 14 ଟନ୍, 15 ଟନ୍ ଏମିତି ହେଇଯାଉଛି। ହିସାବ କରି ଦେଖିବାକୁ 40 ଟନ୍ ପାଖାପାଖି ହେଇଯାଉଛି ମାସକୁ।
ଆଜିଠୁ ସୁରଟ ଯିବା ବନ୍ଦ। ଜାଣିଛନ୍ତି କ'ଣ ପାଇଁ? ସୁରଟ ଗଲେ କ'ଣ ପାଇଁ ଆମେ ସୁରଟ ଯାଉ? ଆମ ଘର ପରିବେଶ ବଦଳିବା ପାଇଁ, ଆମ ଘରର ଆର୍ଥିକ ସ୍ଥିତିକୁ ବଦଳିବା ପାଇଁ। ଘରେ ରହି ସେଇ ଜିନିଷ କରିହେବ ଶ୍ରୀ ଜଗନ୍ନାଥ ଅଗରବତୀ ସହିତ ଯୋଡ଼ି ହେଇ। ଫାଷ୍ଟ ଦେଖନ୍ତୁ ଯୁବପିଢ଼ିମାନଙ୍କର କ୍ୱାଲିଟି। ଏଠି ସେ କିଛି ଅଗରବତୀ ଶୁଖେଇଛନ୍ତି ଆଉ ହାତରେ ରେଡ଼ି କରିଥିବା ଅଗରବତୀ ପ୍ରଡ଼କ୍ଟ ଅଛି। ମିନ୍ସ ଘରେ ବସି ପ୍ରଡ଼କ୍ସନ୍ କଲେ, କ୍ୟାମେରାମ୍ୟାନ୍ କହିବି ଡାକିକି ଦେଖିବା ପାଇଁ। ଦେଖନ୍ତୁ, ଏ ଘରେ ବସି ଅଗରବତୀ ମେକିଂ କଲେ ଆଉ ତାକୁ ପ୍ୟାକେଜେସ୍ କଲେ। ଏ ସାଇଡ଼୍ରେ ଦେଖିପାରୁଥିବେ, different different flavour, different different company ଖୋଳ ସହିତ ସେଠି ପ୍ରଡ଼କ୍ଟ ବନେଇଛନ୍ତି। କେଇଟା ଚମ୍ପା ପାଖରୁ ନେଇକି ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭରରେ। ମାନେ ଆମେ ଦେଖିବା ଯଦି ସୁଯୋଗ ଅଛି, ସୁଯୋଗକୁ ଧରିବାର ଅଛି। ଆମେ ପଚାରିବା, କେମିତି କ'ଣ ଲାଗୁଛି ଏଇ ବିଜନେସ୍ ଘରେ ବସି କରିବା ପାଇଁ?
ବହୁତ ଭଲ ଲାଗୁଛି ଘରେ ବସି କରିବା ପାଇଁ, କାହିଁକି ନା ଦେଖନ୍ତୁ, ବାହାରେ ଯାଇ ଆମେ 12 ଘଣ୍ଟା ଡ୍ୟୁଟି କରିବାଠୁ ଏଠି 8 ଘଣ୍ଟା ଡ୍ୟୁଟି କଲେ ମଧ୍ୟ ବହୁତ ଭଲ।
ବହୁତ ଭଲ। ଆମେ କହିବା ଜାଣିବା ଯଦି ଏଇ ଯେଉଁ ପ୍ରଡ଼କ୍ଟ ଭାଇ ତମେ ବନେଇଛ, ଆକୁ କେଉଁଠି ସେଲ୍ କରୁଛ?
ସବୁ ଦୋକାନ ଦୋକାନ ସେଲ୍ ହେଉଛି।
ଦୋକାନ ଦୋକାନରେ ସେଲ୍ ହେଉଛି। ଡିମାଣ୍ଡ କିଭଳିଆ ଅଛି?
ଡିମାଣ୍ଡ ଭଲ ଅଛି।
ଡିମାଣ୍ଡ ଭଲ ଅଛି?
ଆଜ୍ଞା।
ଲୋକ ଖୋଜୁଛନ୍ତି ଏଇ ପ୍ରଡ଼କ୍ଟ?
ଲୋକ ବହୁତ ଖୋଜୁଛନ୍ତି।
ଆଚ୍ଛା, ଇଏ ବନେଇବା ପାଇଁ କେତେ ସମୟ କ'ଣ ଲାଗୁଛି କିମ୍ବା ଡେଲିକା?
ବେଶୀ ସମୟ ଲାଗୁନାହିଁ।
ବେଶୀ ସମୟ ଲାଗୁନାହିଁ?
ନାଇଁ।
ଆଚ୍ଛା, ଘରେ ବହୁତ ଇଜି। କହିବା ଯଦି ଘରେ ନିଜ ବ୍ୟବହାର କରନ୍ତି ଅଗରବତୀ?
ଆଜ୍ଞା।
ଆଉ ମାର୍କେଟରେ କେଉଁ ଜାଗାରେ ଯାଇକି ସେଲ୍ କରୁଛନ୍ତି?
କେଉଁ ଜାଗାରେ ମାନେ ବାଲିଆପାଳ, ଏପଟେ ଆମର ଗାନ୍ଧୀ ଛକ, ଏପଟେ ଆମର ହେଉଛି ବେଲୁରା, ଜଳେଶ୍ୱର, ଏସବୁ।
ଡାଇରେକ୍ଟ କଷ୍ଟମର ନା ବେପାରୀମାନଙ୍କୁ ସେଲ୍ କରୁଛନ୍ତି?
କଷ୍ଟମର, ବେପାରୀ ଦୁଇଟା ଯାକ ହେଉଛି।
ଦୁଇଟା ମଧ୍ୟ ସେଲ୍ କରୁଛନ୍ତି। ଜଣକ କଷ୍ଟମରଙ୍କ ଘରେ ପହଞ୍ଚି ସାରିଛୁ। ତ ଏଇଟା ଘର କହିବାନି, ବିଜନେସ୍ ହବ୍ କହିବା। ଏଠି ଦେଖିପାରୁଥିବେ କେତେ ବଡ଼ ବଏଲର ଫାର୍ମ ଅଛି। ଏଇ ବଏଲର ଫାର୍ମ ବ୍ୟାକ୍ ସାଇଡ଼୍ରେ ବି ତାଙ୍କର ଅନ୍ୟାନ୍ୟ ଫାର୍ମ ଅଛି, ଆମେ ତାହା ବି କଭର କରିବୁ। ଏ ବଏଲର ଫାର୍ମ ଗୋଟେ ସାଇଡ଼୍ରେ ସେ ଅଗରବତୀ ବ୍ୟବସାୟ କରିଛନ୍ତି। ତ ଦୁଇ ଦୁଇଟା ମେସିନ୍ ପକାଇଛନ୍ତି, ଯାହା ବି ପ୍ରଡ଼କ୍ସନ୍ କରୁଛନ୍ତି ସବୁକିଛି ଶ୍ରୀ ଜଗନ୍ନାଥ ଅଗରବତୀକୁ ବାଇବ୍ୟାକ୍ରେ ଦେଉଛନ୍ତି। ଏବେ ଆସନ୍ତୁ ଆମେ ଧୀରେ ଧୀରେ ଭିତରକୁ ଯିବୁ, ତାଙ୍କର ସେଟଅପ୍ ଦେଖିବୁ କି ତାଙ୍କର ସେଟଅପ୍ କିଭଳି ଭାବେ କ୍ରିଏଟ୍ କରିଛନ୍ତି। ଏଠି ଦେଖିପାରୁଥିବେ ଯେତିକି ବି ଅଗରବତୀ ଅଛି, ସେ ଦିନେ ଦୁଇ ଦିନ ଭିତରେ ମେକିଂ କରିଛନ୍ତି ଆଉ କିଛି ରେଡ଼ି ପ୍ରଡ଼କ୍ଟ ଅଛି, ଯାଇକି କମ୍ପାନୀକୁ ବାଇବ୍ୟାକ୍ରେ ଯିବ। ତ ଏଠି ଦେଖିପାରୁଥିବେ ଦୁଇ ଦୁଇଟା ମେସିନ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଠି ଯେଉଁ ଓନର୍ ଅଛନ୍ତି ସେ ଦୁଇ ଜଣ ପିଲା ରଖିଛନ୍ତି। ଆମେ କହିବା ନିଜେ ବି ଏମ୍ପ୍ଲୟମେଣ୍ଟ ପାଇଛନ୍ତି ଆଉ ଦୁଇ ଜଣଙ୍କୁ ଏମ୍ପ୍ଲୟମେଣ୍ଟ ଦେଇଛନ୍ତି। ପୁରା ଡିଟେଲ୍ସ ଜାଣିବା। ସର୍ବପ୍ରଥମ ତ ଭାଇ ନମସ୍କାର।
ଆଜ୍ଞା ନମସ୍କାର।
ଭାଇ, ଆପଣ ଏଠି ପରିଚୟ ଆଉ ଆପଣଙ୍କ ଆଡ୍ରେସ୍।
ମୋ ନାମ ହେଉଛି ପ୍ରବୀର କୁମାର ଘୋଷ, ଗିଲାଜୁଡ଼ି, ସିଙ୍ଗଲା ବସ୍ତା।
ଆଚ୍ଛା, ସର୍ବପ୍ରଥମ ତ ଜାଣିବା, ଏଇ ଆପଣ ତ ଗୋଟେ ଫିଲ୍ଡରେ ଥିଲେ ଅଲରେଡ଼ି, ଫାର୍ମ ଫିଲ୍ଡରେ, ତ ହଠାତ୍ ଗୋଟେ ଫିଲ୍ଡ ଚେଞ୍ଜ କରିବା ଆଉ ସେଇ ଫାର୍ମ ଭିତରେ ଗୋଟେ ସ୍ପେସ୍ କାଢ଼ିକି ଅଗରବତୀ ମେସିନ୍ ଦୁଇଟା ପକାଇବା, ଏ ବିଷୟରେ ଆଇଡ଼ିଆ ଆସିଲା କିଭଳି?
ଫିଲ୍ଡ ଚେଞ୍ଜ କରିବାର କୌଣସି ମୋଟିଭେଟ୍ ନାହିଁ। ଫିଲ୍ଡ ସେଇଆ ଅଛି, ବଟ୍ ଫାର୍ମ ବି ଚାଲିଛି। ତା ସହିତ ଇନକ୍ଲୁଡ଼ କରିଛେ ଆମେ ଅଗରବତୀ ମେସିନ୍କୁ ଇନକ୍ଲୁଡ଼ କରିଛେ। ପୁଣି ଅଗରବତୀ ମେସିନ୍କୁ ଆମେ ଚାହୁଁଛେ ଯେ ଏଥିରେ କାମ କରିକି ଆମେ ଆଉ 10 ଜଣଙ୍କୁ ଲୋକମାନଙ୍କୁ ଆମେ କିଛି ପରିବାର ତାଙ୍କ ପୋଷଣ ପାଇଁ ମଧ୍ୟ କିଛି ସେ କରିପାରିବେ।
ଏମ୍ପ୍ଲୟମେଣ୍ଟ ଦେଇପାରିବେ,
ତ ସେଇଥିପାଇଁ ଆମର ମଧ୍ୟ ଏଠି 8 ଜଣ ଲୋକ କାମ କରୁଛନ୍ତି, ଆଉ ପୁରୁଷ ଲୋକ, ସ୍ତ୍ରୀ ଲୋକ ସବୁ ଅଛନ୍ତି।
ଆଚ୍ଛା, ଆମେ ତ ଦେଖିପାରୁଛୁ ଏଠି ହ୍ୟୁଜ୍ ଆମାଉଣ୍ଟରେ ଆପଣ ପ୍ରଡ଼କ୍ସନ୍ କରିକି ରଖିଛନ୍ତି। ଏ ଯେଉଁ ପ୍ରଡ଼କ୍ସନ୍ ହେଇଗଲା, ଆକୁ ବିଡ଼ା କରିକି ବାନ୍ଧିଲେ, ଏ ପ୍ରଡ଼କ୍ସନ୍ ଗୁଡ଼ିକ କ'ଣ କରୁଛନ୍ତି?
କମ୍ପାନୀ ବାଇବ୍ୟାକ୍ରେ ଯାଉଛି।
କମ୍ପାନୀକୁ ବାଇବ୍ୟାକ୍ରେ ଦେଉଛନ୍ତି। ଆଚ୍ଛା, କେଉଁ କମ୍ପାନୀରୁ ମେସିନ୍ ଆଣିଥିଲେ?
ଶ୍ରୀ ଜଗନ୍ନାଥ ଏଣ୍ଟରପ୍ରାଇଜେସ୍ ମେସିନ୍।
ଶ୍ରୀ ଜଗନ୍ନାଥ ଅଗରବତୀ କିମ୍ବା ଏଣ୍ଟରପ୍ରାଇଜ୍ ପାଖରୁ ମେସିନ୍ ଆଣିଛନ୍ତି। ଦୁଇ ଦୁଇଟା ମେସିନ୍ ଅଛି। ଆମେ ଏବେ ପଚାରିବା, ଏ ଦୁଇଟା ଯେଉଁ ମେସିନ୍ ଅଛି, ଆପଣଙ୍କ ମେସିନ୍ କିଭଳି କ'ଣ ପ୍ରଡ଼କ୍ସନ୍ ଦେଉଛି? ଗୋଟେ ଦିନରେ କେତେ କେଜିଆ, କେତେ କ'ଣ?
ଗୋଟେ ଦିନର ପାଖାପାଖି ଆମେ କୁଇଣ୍ଟାଲ 10ରୁ 15, କୁଇଣ୍ଟାଲ 15 କିଲୋ ମାଲ ଆମେ ପାଇ।
ମାନେ ଦୁଇଟା ମେସିନ୍ରୁ କୁଇଣ୍ଟାଲରୁ କୁଇଣ୍ଟାଲ 15 କେଜି ପ୍ରଡ଼କ୍ସନ୍ କାଢ଼ି ପାରୁଛନ୍ତି। ଆଚ୍ଛା, କେତେ ଘଣ୍ଟା ଆପଣଙ୍କର ଯେଉଁ ଏଠି ୱାର୍କର୍ସ ମାନେ ଅଛନ୍ତି, କେତେ ଘଣ୍ଟା କାମ କରନ୍ତି?
8 ଘଣ୍ଟା କାମ କରୁଛନ୍ତି।
8 ଘଣ୍ଟା କାମ କରନ୍ତି। ଆମେ ଯଦି ଦେଖିବା ଆଜିକା ସମୟରେ ଭାଇ, ବହୁତ ସାରା ଲୋକଙ୍କର ବହୁତ ସାରା କଥା ଆସୁଛି କି ଅଗରବତୀ ବିଜନେସ୍ ଏକ ଲାଭଦାୟକ ବିଜନେସ୍ ନୁହଁ, କମ୍ପାନୀ ବାଇବ୍ୟାକ୍ରେ କହିକି ଠକି ଦେଉଛନ୍ତି, ନେଉନାହାନ୍ତି, କମ୍ପାନୀ ସର୍ଭିସ୍ ଦେଉନାହିଁ, ମେସିନ୍ ଇସ୍ୟୁ ହେଲେ କମ୍ପାନୀର ସର୍ଭିସ୍ ମିଳୁନାହିଁ। ସେଇ ବାବଦକୁ ନେଇକି ଆପଣଙ୍କ ମାନେ ରାୟ କ'ଣ?
ଆମେ କିନ୍ତୁ ଠିକ୍ ସର୍ଭିସ୍ ପାଉଛେ, ମେଟେରିଆଲ୍ ଠିକ୍ ସମୟରେ ଆମର ଆସୁଛି। ତଥାପି ସେଟା ତ ସିଚୁଏସନ୍ ନେଇକି ମଧ୍ୟ କିଛିଟା ପ୍ରୋବ୍ଲେମ୍ ରହୁଛି ମେସିନ୍ର, ତଥାପି ଆମେ ସେଟା ସଂଶୋଧନ ସେ ଆସିକି କରୁଛନ୍ତି।